ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଉପଲକ୍ଷେ ମୁଁ ତାଙ୍କ ଉଦ୍ଦେଶ୍ୟରେ ମୋର ଏକ ସ୍ୱରଚିତ କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ଆପଣଙ୍କର ମଧୁବାବୁଙ୍କୁ ପ୍ରଣିପାତ। ମଧୁବାବୁଙ୍କୁ ପ୍ରଣିପାତ। ମଧୁବାବୁଙ୍କର ଜୟନ୍ତୀରେ ଆଜି ତାଙ୍କୁ କୋଟି ପ୍ରଣିପାତ। ମନ ମୋ କହୁଛି ଆମରି ଭିତରେ ଆଜି ବି ସେ ଯେ ଜୀବିତ। ମାତା ଉତ୍କଳକୁ ଭଲ ପାଇ ଯିଏ କରିଲେ ତା ପାଇଁ ବହୁ, ମାଧବ ହେ ମୋର ଝରୁଛି ଲୋତକ ଏହି ପଦେ କହୁ କହୁ। ମିଛ ଦୁନିଆରେ ମୃତ୍ୟୁ ଚିରସତ୍ୟ ଜାଣିଛି ଦୁନିଆ ଏହି, ମିତ ହେଲେ ଏଠି ମରିବି ଅମର ମହାଜନେ ଥାନ୍ତି ରହି। ମୁଁ ପରା ହୋଇଣ ଉତ୍କଳ ସନ୍ତାନ, ଧନ୍ୟ ହେଲା ମୋ ଜନମ। ମୁଖ ଖୋଲି ମୋର କହୁଅଛି ଆଜି ଯେଯାଏ ନେଇନି ଯମ। ମୂଲ୍ୟବାନ ତୁମ ସୁପଦକୁ ପୂଜ୍ୟ କରିବି କରମେ ମୋର। ମୂଲ୍ୟବାନ ତୁମ ସୁପଦକୁ ପୂଜ୍ୟ କରିବି କରମେ ମୋର। ମୂଲିଆ ପରାଏ ମାଟି ମା ସାଥେ ମାଟି କରି କଳେବର। ମୃଦଙ୍ଗ ବଂଶୀର ବୀଣା ଉଚ୍ଚସ୍ୱରେ ଦମ୍ଭେ ତୁମେ ଗଲ ଗାଇ, ମୃଗପତି ଯେହ୍ନେ ହୁଙ୍କାର ଦିଅଇ ଉତ୍କଳ ସନ୍ତାନ ତୁହି। ମେଲାଣିତ ଦିଅ ଫିରିଙ୍ଗିଙ୍କୁ ତୁମେ ଶୋଇବାକୁ ନାହିଁ ବେଳ, ମେରୁ ପରି ଥିଲା ବିଶାଳ ହୃଦୟ ସେଲା ଗୀତ କାଳ କାଳ। ମୋ ମାଟି ତ ନୁହେଁ ଆମ ମାଟି ସୁତ ମଧୁବାବୁ ନାମ ଆଗେ, ମୋ ମାଟି ତ ନୁହେଁ ଆମ ମାଟି ସୁତ ମଧୁବାବୁ ନାମ ଆଗେ। ଉତ୍କଳ ଗୌରବ ସୁନ୍ଦର ଉପାଧି ଆହା କି ସୁନ୍ଦରେ ଲାଗେ। ମୋ ମାଟି ତ ନୁହେଁ ଆମ ମାଟି ସୁତ ମଧୁବାବୁ ନାମ ଆଗେ, ଉତ୍କଳ ଗୌରବ ସୁନ୍ଦର ଉପାଧି ଆହା କି ସୁନ୍ଦରେ ଲାଗେ। ଉତ୍କଳ ଗୌରବ ସୁନ୍ଦର ଉପାଧି ଆହା କି ସୁନ୍ଦରେ ଲାଗେ। ଆମର ମ ଆଦ୍ୟାନୁପ୍ରାସରେ ମୋର ଏହି ସ୍ୱରଚିତ କବିତା ମଧୁବାବୁଙ୍କ ଉଦ୍ଦେଶ୍ୟରେ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର, ଜୟ ମଧୁବାବୁ, ଜୟ ଓଡ଼ିଶା।